ନମସ୍କାର, ଚାଲନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜଧାନୀରେ ଭସାଣି ପାଇଁ ଗାଇଡଲାଇନ୍ ଜାରି। ଚନ୍ଦ୍ରଶେଖରପୁରରେ ଭସାଣି ବେଳେ କିଟ୍ ପଟୁ ନାଲକୋ ଛକ ଯିବା ମନା। ଶହୀଦନଗର ଭସାଣି ବେଳେ ବାଣୀବିହାରରୁ ରୂପାଲି ଦେଇ ଯାନବାହନ ଯାଇପାରିବ ନାହିଁ। ନୟାପଲ୍ଲୀ ଭସାଣି ପାଇଁ ସିଆର୍ପି ପଟୁ ଗାଡ଼ି ଏକାମ୍ର ପାର୍କ ଦେଇଯିବ। କଟକ ଭସାଣି ପାଇଁ ଆସିଲା ନୂଆ ନିର୍ଦ୍ଦେଶାବଳୀ। ଭସାଣି ସମୟରେ ସହରର ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ବାରଣ। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ଭିକେ ପାଣ୍ଡିଆନଙ୍କୁ ନିଯୁକ୍ତ କଲେ ରାଜ୍ୟ ସରକାର। ଘନୀଭୂତ ହେଉଛି ବାତ୍ୟା ହାମୁନ, ଓଡ଼ିଶା ପ୍ରତି ନାହିଁ ବିପଦ। ଚଳଚ୍ଚିତ୍ର ରିଲିଜକୁ ନେଇ ବିବାଦ, ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବ୍ୟାନ୍। ଶେଷ ହେଲା ମା ବିରଜାଙ୍କ ରଥଯାତ୍ରା ସହ ନବରାତ୍ର ପୂଜା, ପୁଣି ଆର ବର୍ଷକୁ ଅପେକ୍ଷା। ଉତ୍ତରପ୍ରଦେଶର କାନପୁର, ଏଠି ବିଜୟା ଦଶମୀରେ ଖୋଲେ ରାବଣ ମନ୍ଦିର। ବର୍ଷକରେ ଥରେ ପୂଜା ପାଆନ୍ତି ଦଶାନନ। ଅଯୋଧ୍ୟା ରାମ ମନ୍ଦିର ପାଇଁ ନିଯୁକ୍ତି, ପୂଜକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ। ଅକ୍ଟୋବର 31 ସୁଦ୍ଧା କରିପାରିବେ ଆବେଦନ। ଆମେରିକାରେ ସୁପର ଫଗ୍, ଆଖିକୁ କିଛି ଦିଶିଲାନି। 158ଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ, 7 ଜଣଙ୍କର ମୃତ୍ୟୁ। ବଡ଼ ବ୍ୟବଧାନରେ ଜିତିଲା ସାଉଥ ଆଫ୍ରିକା। ମହମଦୁଲ୍ଲାଙ୍କ ଶତକ ବେକାର, ବାଂଲାଦେଶର ସେମିଫାଇନାଲ ଆଶା ମଉଳିଲା। ଆଜି ସନ୍ଧ୍ୟାର ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।